2023 ଯାଏଁ ଟିମ୍ ଇଣ୍ଡିଆର ଖେଳସୂଚୀ ଜାରି କଲା ବିସିସିଆଇ। ଆଗାମୀ 2 ବର୍ଷ ପାଇଁ ଭାରତୀୟ କ୍ରିକେଟ ଟିମ୍ ମ୍ୟାଚ୍ ବିବରଣୀ ଜାରି କରାଯାଇଛି। ଅର୍ଥାତ୍ 2023 ଯାଏଁ ଦେଶ ତଥା ଦେଶ ବାହାରର ହେବାକୁ ଥିବା ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ଖେଳସୂଚୀ ଜାରି ହୋଇଛି। ଏନେଇ ଆଜି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଘୋଷଣା କରିଛି। ଆଗାମୀ 15 ମାସ ଯାଏ ଲଗାତାର ଭାବେ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। କୋଭିଡ-19 ମହାମାରୀ ପାଇଁ ଟିମ୍ ଇଣ୍ଡିଆ ଖେଳିବାକୁ ଥିବା ଅନେକ ଗୁଡ଼ିଏ ସିରିଜ୍ ଓ କିଛି ଟୁର୍ଣ୍ଣାମେଣ୍ଟ ସ୍ଥଗିତ ରହିଥିଲା। 2021ରୁ 2023 ମଧ୍ୟରେ ତିନୋଟି ବିଶ୍ୱକପ୍ ଖେଳିବ ଟିମ୍ ଇଣ୍ଡିଆ। ତେବେ ଏହି ବ୍ୟସ୍ତବହୁଳ ଖେଳସୂଚୀକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ। ସେ କହିଛନ୍ତି, ଖେଳାଳିମାନଙ୍କ ପାଇଁ ବିଶ୍ରାମ ଦରକାର। ଏଥିପ୍ରତି ବିସିସିଆଇ କୋହଳ କରିବା ଆବଶ୍ୟକ ବୋଲି ରବି ଶାସ୍ତ୍ରୀ କହିଛନ୍ତି। ରବି ଶାସ୍ତ୍ରୀ କହିଛନ୍ତି ଯେ ଟିମ୍ ଇଣ୍ଡିଆ ପ୍ରିମିୟର ଲିଗ୍ ଆଗାମୀ ସଂସ୍କରଣ ପରେ ଭାରତୀୟ ଖେଳାଳିଙ୍କୁ ଅତି କମ୍ରେ 2 ସପ୍ତାହ ବିଶ୍ରାମ ମିଳିବା ଆବଶ୍ୟକ। 2020 ଆଇପିଏଲ୍ ଠାରୁ ଟିମ୍ ଇଣ୍ଡିଆର ଖେଳାଳିମାନେ ବିଶ୍ରାମ ନେଇନାହାନ୍ତି, ଯାହାଫଳରେ ଖେଳାଳିଙ୍କୁ ବ୍ୟସ୍ତବହୁଳ ଖେଳସୂଚୀ ପୂର୍ବରୁ ବିଶ୍ରାମ ମିଳିବା ନିହାତି ଦରକାର ବୋଲି ରବି ଶାସ୍ତ୍ରୀ କହିଛନ୍ତି। ତେବେ ବିସିସିଆଇ ଜାରି କରିଥିବା ଖେଳସୂଚୀଗୁଡ଼ିକ ଉପରେ ଆସନ୍ତୁ ନଜର ପକାଇ ନେବା। ତେବେ 2021 ଏପ୍ରିଲ ମେରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଅନୁଷ୍ଠିତ ହେବ। 2021 ଜୁନରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍। ଏହାପରେ ଭାରତ ଶ୍ରୀଲଙ୍କାର ସିରିଜ୍, ଯେଉଁଥିରେ ତିନିଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ତାପରେ ଏସିଆ କପ୍ ଖେଳିବ ଭାରତୀୟ ଦଳ। 2021 ଜୁଲାଇରେ ଜିମ୍ବାୱେ ବିପକ୍ଷରେ ତିନିଟି ଦିନିକିଆ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। 2021 ଜୁଲାଇ ସେପ୍ଟେମ୍ବରରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। 2021 ଅକ୍ଟୋବରରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନିଟି ଦିନିକିଆ ଓ ପାଞ୍ଚଟି ଟି-20 ଖେଳାଯିବ। 2021 ଡିସେମ୍ବରରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦୁଇଟି ଟେଷ୍ଟ ଓ ତିନିଟି ଟି-20 ଖେଳିବ ଟିମ୍ ଇଣ୍ଡିଆ। ତାପରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିନିଟି ଟେଷ୍ଟ ଓ ତିନିଟି ଟି-20 ମ୍ୟାଚ୍ ଖେଳିବ ଭାରତୀୟ ଦଳ। ସେହିଭଳି ବର୍ଷ 2022ର ଖେଳସୂଚୀ ବିଷୟରେ ଜାଣିବା। 2022 ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଭାରତ ବନାମ ୱେଷ୍ଟଇଣ୍ଡିଜ୍ ତିନିଟି ଦିନିକିଆ ଓ ତିନିଟି ଟି-20 ଖେଳାଯିବ। 2022 ଏପ୍ରିଲରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2022 ଖେଳାଯିବ। 2022 ଜୁଲାଇରେ ଭାରତ ବନାମ ଇଂଲଣ୍ଡ ତିନିଟି ଦିନିକିଆ ଓ ତିନିଟି ଟି-20 ଖେଳାଯିବ। 2022 ସେପ୍ଟେମ୍ବରରେ ଏସିଆ କପ୍ ଖେଳାଯିବ। 2022 ଅକ୍ଟୋବରରେ ଆଇସିସି ଟି-20 ବିଶ୍ୱକପ୍ ଅଷ୍ଟ୍ରେଲିଆ ଖେଳାଯିବ। 2022 ନଭେମ୍ବରରେ ଭାରତ ବନାମ ବାଂଲାଦେଶ ଦୁଇଟି ଟେଷ୍ଟ ଓ ତିନିଟି ଟି-20 ଏବଂ ଭାରତ ବନାମ ଶ୍ରୀଲଙ୍କାର ପାଞ୍ଚଟି ଦିନିକିଆ ଖେଳାଯିବ। ସେହିଭଳି ବର୍ଷ 2023 ଜାନୁଆରୀରେ ଭାରତ ବନାମ ନ୍ୟୁଜିଲାଣ୍ଡରେ ତିନିଟି ଦିନିକିଆ ଓ ତିନିଟି ଟି-20 ଖେଳାଯିବ। 2023 ଫେବୃଆରୀରେ ଭାରତ ବନାମ ଅଷ୍ଟ୍ରେଲିଆରେ ଚାରିଟି ଟେଷ୍ଟ ଓ ତିନିଟି ଦିନିକିଆ ଓ ତିନିଟି ଟି-20 ଖେଳାଯିବ।